ଜାଣିବା ଏହି ମନ୍ଦିର ବିଷୟରେ କିଛି ରୋଚକ ତଥ୍ୟ ବିଷୟରେ। ଧର୍ମ ଆଉ ବିଶ୍ୱାସ, ଏହି ଆଧାରରେ ଆମେ ଭାରତରେ ଅନେକ ମଠ ମନ୍ଦିର ରହିଛି, ଆଉ ସେଇ ମନ୍ଦିର ଭଗବାନଙ୍କ ଉପରେ ରହିଛି ଆମର ଅଗାଢ଼ ବିଶ୍ୱାସ। କେବଳ ଯେ ଆମ ଦେଶରେ ନୁହେଁ, ବିଦେଶରେ ମଧ୍ୟ କିଛି ସ୍ଥାନରେ ଭଗବାନଙ୍କ ମନ୍ଦିର ଅଛି, ତା ପୁଣି ଅକ୍ଷୁଣ୍ଣ। ଆଉ ସେଇ ମନ୍ଦିରରେ ପୂଜା ଅର୍ଚ୍ଚନା ବି କରାଯାଉଛି। ଆଜି ଆମେ ଆପଣଙ୍କୁ ସେମିତି ଏକ ବହୁ ପୁରୁଣା ରହସ୍ୟମୟ ମନ୍ଦିର ବିଷୟରେ କହିବାକୁ ଯାଉଛୁ, ଯାହା ବିଦେଶରେ ରହିଛି ଆଉ ବର୍ଷ ବର୍ଷ ପୁରୁଣା ମନ୍ଦିର। ମନ୍ଦିରଟି ଇଣ୍ଡୋନେସିଆ ବାଲିର ସମୁଦ୍ର ମଝିରେ ଅଛି। ବର୍ଷେ କି 2 ବର୍ଷ ନୁହେଁ, 600ରୁ ଅଧିକ ବର୍ଷ ହେଲାଣି ପୁରୁଣା ମନ୍ଦିର ତନାହ ଲୋତ। ସମୁଦ୍ର ଲୁଣି ପାଣି ପ୍ରତିଦିନ ମାଡ଼ ହେଉଛି, ହେଲେ ଏବେ ବି ମନ୍ଦିର ସେମିତି ଦଣ୍ଡାୟମାନ ରହିଛି। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଏହି ରହସ୍ୟମୟ ମନ୍ଦିରରେ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି ସର୍ପ। ମନ୍ଦିରଟି ଇଣ୍ଡୋନେସିଆର ସମୁଦ୍ର କୂଳରେ ଏକ ଉଚ୍ଚ ପଥର ଉପରେ ନିର୍ମିତ ହୋଇଛି। ତେବେ କୁହାଯାଉଛି ଯେ ହଜାର ବର୍ଷ ଧରି ସମୁଦ୍ର ଜୁଆର କ୍ଷୟ ହେତୁ ଏହି ପଥର ସୃଷ୍ଟି ହେଉଛି। ସ୍ଥାନୀୟ ଭାଷାରେ ତନାହ ଲୋତର ଅର୍ଥ ସମୁଦ୍ର ଭୂମି। ବାଲିରେ ସମୁଦ୍ର ଉପକୂଳରେ ଥିବା 7ଟି ମନ୍ଦିର ମଧ୍ୟରୁ ଏହା ଅନ୍ୟତମ। ସେଗୁଡ଼ିକୁ ଏକ ଶୃଙ୍ଖଳିତ ଆକାରରେ ନିର୍ମାଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।